ସମବାୟ ସମିତିର ସଭାପତି ନିର୍ବାଚନ କେବେଠାରୁ ସରିଯାଇଥିଲେ ମଧ୍ୟ ଦାୟିତ୍ୱ ଗ୍ରହଣ କରିବା ପାଇଁ ଅଗଷ୍ଟ 15 ତାରିଖକୁ ମନୋନୀତ କରିଥିଲେ ହଂସୁରା ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି ତାପସ ଚନ୍ଦ୍ର ରାଉତରାୟ। ଖବର ଅନୁସାରେ, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ହଂସୁରା ପଞ୍ଚାୟତ ମଧ୍ୟରେ ଥିବା ହଂସୁରା ସେବା ସମବାୟ ସମିତିର ନବନିର୍ବାଚିତ ସଭାପତି ଜାତୀୟ ପତାକା ଉତ୍ତୋଳନ କରିବା ସହିତ ସଭାପତିର ଦାୟିତ୍ୱ ସେବା ସମବାୟ ସମିତିର ସମ୍ପାଦକଙ୍କଠାରୁ ଗ୍ରହଣ କରିଥିଲେ। ଦେଶ ସାରା ଆଜାଦୀ କି ଅମୃତ ମହୋତ୍ସବ ଚାଲିଥିବା ବେଳେ ଆନନ୍ଦ ଉଲ୍ଲାସରେ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କର ଜୟଧ୍ୱନି କରିଥିଲେ। ସମବାୟ ସମିତିର ସମ୍ପାଦକ ପ୍ରକାଶ ଚନ୍ଦ୍ର ଦାସ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ସମବାୟ ସମିତିର ନବନିର୍ବାଚିତ ବୋର୍ଡ ସଭ୍ୟ ଶ୍ରୀକାନ୍ତ ଦାସ, ରଞ୍ଜନ କୁମାର ମଲ୍ଲିକ, ପ୍ରଶାନ୍ତ କୁମାର ପ୍ରଧାନ, ପ୍ରଦୀପ୍ତ କୁମାର ଗୁରୁ, ଯଶୋଦା ବେହେରା, ବନ୍ଦନା ବାରିକ ଏବଂ ଉପସଭାପତି ଶ୍ରୀମତୀ ରୋଜାଲିନ ଲେଙ୍କା ଉପସ୍ଥିତ ଥିଲେ। ସମବାୟ ସମିତିର ସଭାପତି ତାପସ ଚନ୍ଦ୍ର ରାଉତରାୟ ଉପସ୍ଥିତ ନୂତନ ସଭ୍ୟ ସଭ୍ୟାଙ୍କୁ ସ୍ୱାଧୀନତାର 76ତମ ସ୍ୱର୍ଣ୍ଣ ଜୟନ୍ତୀ ବିଷୟରେ ଅଭିଭାଷଣ ରଖିଥିଲେ ଏବଂ ସମବାୟ ସମିତି ଅଧୀନରେ ଥିବା ଚାଷୀ ଭାଇମାନଙ୍କ ସ୍ୱାର୍ଥ ପାଇଁ ସର୍ବଦା ସରକାରୀ ସହାୟତା ଯୋଗାଇ ଦେବାକୁ ଆପ୍ରାଣେ ଚେଷ୍ଟା ଜାରି ରଖିବେ ବୋଲି ଉପସ୍ଥିତ ସଭ୍ୟମାନଙ୍କୁ ଭରସା ଦେଇଥିଲେ। ବର୍ତ୍ତମାନ ବନ୍ୟା ପରିସ୍ଥିତି ଭୟଙ୍କର ଥିବାରୁ ଅନେକ ଚାଷ ଜମି ଜଳମଗ୍ନ ହୋଇ ଚାଷୀଙ୍କର ଦୁଃଖର କାରଣ ସାଜିଛି। ତାର ସମାଧାନ କରିବା ଓ ଚାଷୀଙ୍କୁ କ୍ଷତିପୂରଣ ବାବଦରେ ସରକାରୀ ସ୍ତରରେ ଅବଗତ କରାଇ ତାର ଆଶୁ ସମାଧାନ କରାଇବାକୁ ମଧ୍ୟ ସଭାପତି ମତାମତ ରଖିଥିଲେ ବୋଲି ଏହାକୁ ସମସ୍ତ ବ୍ୟକ୍ତି ଭୂୟସୀ ପ୍ରଶଂସା କରିଥିଲେ।
ପ୍ରକାଶ ଚନ୍ଦ୍ର ଦାସ, ହଂସୁରା ସେବା ସମବାୟର ଇନଚାର୍ଜ ସମ୍ପାଦକ।
ଆଜିର ଏଇ ଯେଉଁ ସ୍ୱାଧୀନତା ଦିବସରେ ପଞ୍ଚାୟତର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ସ୍ୱାଧୀନତା ଦିବସ ଅବସରରେ ସଭାପତି ମହୋଦୟ ନିର୍ବାଚନ ପରେ ଆଜି ହିଁ ଭଲ ଦିନ ବୋଲି ସ୍ଥିର କରି ସ୍ୱାଧୀନତା ଦିବସରେ ଦାୟିତ୍ୱ ଗ୍ରହଣ କଲେ।
କେତେଟା ବେଳେ ପତାକା ଉତ୍ତୋଳନ କରିଥିଲେ ଆପଣ?
7ଟା ସମୟରେ ପତାକା ଉତ୍ତୋଳନ କରାହେଇଥିଲା।
ପଞ୍ଚାୟତର ଯେତେ ସବୁ ମେମ୍ବର ନିର୍ବାଚିତ ହେଇଥିଲେ, ସବୁ ସମବାୟ ସମିତିର
ସମବାୟ ସମିତିର ସମସ୍ତ ସଭ୍ୟ ସଭା ଉପସ୍ଥିତ ଥିଲେ। ଆଜି ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କଲେ, ଖୁସିରେ।
ଆଚ୍ଛା, ଜାତି ଉଦ୍ଦେଶ୍ୟରେ, ଦେଶ ଉଦ୍ଦେଶ୍ୟରେ ସ୍ୱାଧୀନତା ସଂଗ୍ରାମ ବିଷୟରେ କିଛି କୁହନ୍ତୁ।
ସ୍ୱାଧୀନତା ସଂଗ୍ରାମ ବିଷୟରେ ମୁଁ ଆଉ କ'ଣ ବେଶୀ କହିପାରିବି?
ଆପଣଙ୍କ ପରିଚୟ ଟିକେ ଦେଲେ।
ତାପସ ଚନ୍ଦ୍ର ରାଉତରାୟ, ସଭାପତି, ହଂସୁରା ସମବାୟ ସେବା ସମବାୟ ସମିତି।
ଆଜି କ'ଣ ଆପଣଙ୍କର ଦାୟିତ୍ୱ ଗ୍ରହଣ ଦିନ?
ହଁ, ଆଜି ଦାୟିତ୍ୱ, ଆଜି ସ୍ୱାଧୀନତାର ଅମୃତ ମହୋତ୍ସବ ଉତ୍ସବରେ ପତାକା ଉତ୍ତୋଳନ ସହିତ ଦାୟିତ୍ୱ ହସ୍ତାନ୍ତର ଥିଲା। ସେଥିପାଇଁ ସମସ୍ତ ମେମ୍ବରମାନଙ୍କୁ ଏଠି ଡକା ହେଇଥିଲା ଏବଂ ତା ଭିତରେ ଆମେ ଦାୟିତ୍ୱ ନେଲୁ।
ଆଜି ଯେଉଁ ସ୍ୱାଧୀନତା ଦିବସ ପାଳନ ହେଉଛି, ଇଏ କେତେତମ ସ୍ୱାଧୀନତା ଦିବସ?
75ତମ ସ୍ୱାଧୀନତା ଦିବସ ସାରା ଭାରତବର୍ଷରେ ପାଳନ ହେଉଛି। ଏଠି ମଧ୍ୟ ଆମର ପାଳନ ହେଲା। ଏଇଟା ଆଜାଦିର ଅମୃତ ମହୋତ୍ସବ।
ଆପଣଙ୍କର ଏ ମେମ୍ବରମାନଙ୍କୁ କିମ୍ବା ଏ ଅଞ୍ଚଳର ଅଧିବାସୀମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଆମର ଏ ଅଞ୍ଚଳବାସୀଙ୍କୁ ଆଜି ଏଇ ଅମୃତ ମହୋତ୍ସବରେ ଆଜିର ଗୋଟା ହେଉଛି, ଇଏ ହେଉଛି ଆମ ଭାରତବର୍ଷର ଖୁସିର ପର୍ବ। ମୁଁ ଏହା ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆମର ଏ ଅଞ୍ଚଳରେ ଏ ସେବା ସମବାୟ ସମିତି ତରଫରୁ ସମସ୍ତଙ୍କୁ କିପରି ସୁବିଧା ସୁଯୋଗ ଯୋଗାଇ ଦିଆଯିବ, ସମସ୍ତେ ଆ ଦେହରେ ଉପକୃତ ହେବେ ଏବଂ ଖୁସିରେ ଚାଷୀମାନେ ରହିବେ, ତା ପାଇଁ ଯାହା ଯେତେ ସମ୍ଭବ କାର୍ଯ୍ୟ କରିବାକୁ ପଡ଼ିବ, ତାକୁ ଏ ସେବା ସମବାୟ ତରଫରୁ କରାଯିବ।
ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଜନିତ ବହୁତ ଚାଷ ଜମି ବୁଡ଼ି ଯାଇଛି, ଲୋକମାନେ ବିଭିନ୍ନ ଫସଲ ହେଉ କିମ୍ବା ଧାନ ଚାଷ ହେଉ, ସେମାନେ ହତୋତ୍ସାହ ହେଇଯାଇଛନ୍ତି। ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଲଘୁଚାପ ଜନିତ ବର୍ଷା ତ ଏବେ ଆମର ଏଇଟା ଧୋୟା ଅଞ୍ଚଳ, ଏ ପ୍ରତିବର୍ଷ ବନ୍ୟା, ବାତ୍ୟା, ମରୁଡ଼ିରେ ଚାଷୀମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଉଛି। ଏ ବର୍ଷ ମଧ୍ୟ ପୁଣି ଏଇ ଲଘୁଚାପ ଜନିତ ବର୍ଷାରେ ସମସ୍ତ ଚାଷ ଜମି ବୁଡ଼ିକି ଅଛି। ଏ ଆଗାମୀ ଦିନରେ ଚାଷ ଜମି ଛାଡ଼ିଲା ପରେ କ'ଣ ତା ପ୍ରତି ପଦକ୍ଷେପ ନିଆଯିବ, ସରକାରଙ୍କ ତରଫରୁ କ'ଣ ନିଆଯିବ, ସେବା ସମିତି ତରଫରୁ କ'ଣ ନିଆଯିବ, ଆମର ବୋର୍ଡ଼ ମେମ୍ବରମାନେ ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଯଥା ସମ୍ଭବ ଯାହା କରାଯାଇପାରିବ ତା ଆମେ ପଦକ୍ଷେପ ଗ୍ରହଣ କରିବୁ।
ଏ ବର୍ଷ ଚାଷୀମାନେ କିଛି ଚାଷ ପାଇଁ ଲୋନ୍ ଫୋନ୍ ନେଇଛନ୍ତି କି?
ନା, ଏ ବର୍ଷ ଲୋନ୍ ଦିଆହେଇନି। ଏବେ ଲୋନ୍ ଷ୍ଟାର୍ଟ ହେବ। ଏବେ ଇନ୍ସୁରାନ୍ସ ସରିଲା। ଗୋଟିଏ ପଞ୍ଚାୟତରେ ଆମର ଇନ୍ସୁରାନ୍ସ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ବନ୍ଦ କରାଯାଇଛି, ତା ବିଷୟରେ ଆମେ ଟିକେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବୁ। ତାପରେ ଆଗାମୀ ଦିନରେ ଦିଆଯିବ।
କୁଜଙ୍ଗରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
24।